ହିନ୍ଦୋଳ ଉପଖଣ୍ଡ ଟାଉନ ହଲ ଠାରେ ବିଜେଡ଼ି ଦଳ ତରଫରୁ ମହିଳା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଟାଉନ ହଲ ଠାରେ ବିଜେଡ଼ି ଦଳ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି ମହିଳା ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ମହେଶ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାନ୍ୟବର ପୂର୍ବତନ ସାଂସଦ ମହେଶ ସାହୁ ମନ୍ତବ୍ୟ ଦେଇଥିଲେ ଯେ ମହିଳାମାନଙ୍କର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କର ସମ୍ମାନ ଦେଶର ସମ୍ମାନ। ମହିଳାମାନଙ୍କର ସୁପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥାଏ। ତାଙ୍କର ତୁଳନା ଓ ବର୍ଣ୍ଣନା ଅତୁଳନୀୟ ଅଟେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ମମତାଞ୍ଜଳି ବେହେରା, ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ଅନୁସୂୟା ସାହୁ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ଏହି ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ ଉପସ୍ଥିତ ଥିବା ମହିଳାମାନଙ୍କୁ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡୁ ମହାପାତ୍ର, ପ୍ରଶାନ୍ତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତି, ଶୁଭେନ୍ଦୁ ଦାସ, ଦେବୀପ୍ରସାଦ ପଟ୍ଟନାୟକ ଓ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆନ୍ତର୍ଜାତୀୟ ମହିଳା ଦିବସ କ'ଣ କହିବେ ସାର୍?
ଆମର ତ ଦଳର ନିଷ୍ପତ୍ତି ଥିଲା ଆମେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କରିବା ପାଇଁ। ଯେହେତୁ ବିଜୁ ଜୟନ୍ତୀ ଯେମିତି 5 ତାରିଖ ଦିନ ଆମେ 5-7 ମାଇଲ ପାର୍ଟି ଅଫିସରେ କଲୁ, ତାପରେ ପ୍ରତିବାଦ ସଭା ପଞ୍ଚାୟତରାଜ ସିଷ୍ଟମଟାକୁ ଯେଉଁ ବଦଳେଇଲେ ସେମାନେ, ରାଜ୍ୟ ସରକାରଙ୍କ କ୍ୟାଲେଣ୍ଡରରେ ନିଜେ ଲେଖିଲେ ମୋହନ ମାଝୀ ସରକାର ଯେ ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5, କିନ୍ତୁ ତାକୁ ବଦଳେଇକି କହିଲେ ଏପ୍ରିଲ 24। ଦୁନିଆ କଥା ଆପଣମାନଙ୍କ ପାଇଁ କେବେ କହିଲେନି। ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ସାମ୍ବାଦିକ ଦିବସ ଅଗଷ୍ଟ 4ରେ ପାଳନ କରିବା ପାଇଁ କହିଲେନି। ନ୍ୟାସନାଲ୍ ପ୍ରେସରେ ନଭେମ୍ବର 16 କାହିଁ ପାଳନ କରିବେ ଏକଥା ତ କହିଲେ ନାହିଁ। ତେଣୁ ଆଜି ବି କହିଥିଲେ ଯେ 8 ତାରିଖ ଦିନ ବି ମଧ୍ୟ ମାର୍ଚ୍ଚ 8 ଦିନ ଆମର ଅନ୍ତର୍ଜାତିକ ମହିଳା ଦିବସ ପାଳନ କରିବେ ବିଜୁ ଜନତା ଦଳ କର୍ମୀମାନେ। ତେଣୁ ଆମେ ଆଜି ପାଳନ କଲୁ। ଭାଇଭଉଣୀମାନଙ୍କର ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଡକାଇକିରି ମହିଳାମାନେ ଆସିକିରି ଆଜି କାର୍ଯ୍ୟକ୍ରମ ଅଂଶୀଦାର ହେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଏଇଭଳି ତ ଅତୀତରେ କ'ଣ ହେଇଥିଲା ନ ହେଇଥିଲା ତ ମୁଁ ଜାଣିନି, କିନ୍ତୁ ଆମେ ଆମର ଚେଷ୍ଟା କରୁଛୁ। ଆମେ
କ'ଣ ବାର୍ତ୍ତା ଦେବେ?
ବିଶ୍ୱ ମହିଳା ଦିବସରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସତର୍କ କରାଇଦେବା ପାଇଁ ଚାହେଁ ଯେ ମହିଳା ଦିବସର ପାଳନର ତାତ୍ପର୍ଯ୍ୟ ହେଉଛି ସମଗ୍ର ଭାରତବର୍ଷର ମୋ କ୍ଷେତ୍ରର ହିନ୍ଦୋଳ ନିର୍ବାଚନ କ୍ଷେତ୍ର ଓଡ଼ିଶାର ସ୍ୱାଭିମାନର ସହିତ, ସମ୍ମାନର ସହିତ, ସୁରକ୍ଷାର ସହିତ, ଆତ୍ମସ୍ୱାଭିମାନର ସହିତ ବଞ୍ଚନ୍ତୁ। ଏଥିପ୍ରତି କେନ୍ଦ୍ର ସରକାର ରାଜ୍ୟ ସରକାର ଯତ୍ନ ନେବେ, ନଚେତ୍ ସେମାନେ ହିଁ ମା ଭଉଣୀମାନଙ୍କର ଲୁହରେ ସମାଧି ପାଇବେ।
ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରି ଆସୁଛୁ। ଆଜି ବି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ମହିଳାମାନଙ୍କର ସୁରକ୍ଷା ଆମମାନଙ୍କର ଦାବି। ଆଗାମୀ ଦିନରେ ମହିଳାମାନଙ୍କର ନାରୀ ନିର୍ଯାତନା ଏସବୁ କେମିତି ବନ୍ଦ ହେବ, ସ୍ୱାଭିମାନ ସହିତ ସେମାନେ ବଞ୍ଚିବେ।
ଜିଲ୍ଲା ପରିଷଦ ସଭ୍ୟା ହିନ୍ଦୋଳ। ଆଜି ବିଶ୍ୱ ଆନ୍ତର୍ଜାତୀୟ ଦିବସ ଆମର ହିନ୍ଦୋଳଠାରେ ପାଳନ କରୁଛୁ। ଏଇ ମହିଳା ଦିବସ ଅବସରରେ ମୁଁ ମହିଳା ଦିବସ ତ ସବୁଦିନ ମହିଳାଙ୍କ ବିନା ତ ଦିନ ନାହିଁ, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଯେ ସମସ୍ତେ ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ଏବଂ ସେମାନେ ସମ୍ମାନର ସହିତ ବଞ୍ଚିବା ପାଇଁ, ଆର୍ଥିକ ତାଙ୍କ ପରିସ୍ଥିତିକୁ ଆଣିବା ପାଇଁ ଆଜିର ଦିନରେ ଏଇ ବାର୍ତ୍ତା ଦିଆହେଉଛି ମହିଳାମାନେ।
ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।